କଟକରେ ଦିନକୁ ଦିନ ବାହାର ରାଜ୍ୟରୁ ଆସି ବିଭିନ୍ନ ପ୍ରକାର ଅସାମାଜିକ କାର୍ଯ୍ୟକଳାପମାନ ଦେଖିବାକୁ ମିଳୁଛି। କେଉଁଠି ମଦ ଗଞ୍ଜେଇ ଚାଲାଣ ହେଉଛି ତ କେଉଁଠି ଚୋରି ଡକାୟତ ହେଉଛି। ଏବେ କିନ୍ତୁ କମିଶନରେଟ ପୋଲିସ ହାତରେ ଲାଗିଛି ବନ୍ଧୁକ ବେପାରୀ। କଟକ ସ୍ପେଶାଲ ସ୍କ୍ୱାଡ୍ ଓ ଲାଲବାଗ ପୋଲିସର ମିଳିତ ଉଦ୍ୟମରେ କଟକରୁ ବନ୍ଧୁକ ସହିତ ଜୀବନ୍ତ ଗୁଳି ଜବତ କରିଛି ପୋଲିସ ଏବଂ 3 ଜଣ ଆସାମୀକୁ ଗିରଫ କରିଛି। ମୁଖ୍ୟ ଆସାମୀ ଫେରାର ଅଛି। ଫେରାର ଆସାମୀ ମୁଖ୍ୟ ଆସାମୀ ବିହାରର ବୋଲି ଜଣାପଡ଼ିଛି ଏବଂ ଏହି ସବୁ ବନ୍ଧୁକକୁ 40,000ରୁ 50,000 ଟଙ୍କାରେ ଡିଲ୍ କରିଥାନ୍ତି ବୋଲି କଟକ ଡିସିପି ପିନାକ ମିଶ୍ର କହିଛନ୍ତି। କଟକରୁ ତ୍ରିଲୋଚନ ବ୍ରହ୍ମାଙ୍କ ସହିତ ସ୍ୱରୂପ ସ୍ୱାଇଁଙ୍କ ରିପୋର୍ଟ, ବସୁଧା ମିଡିଆ।